ବନ୍ଧୁ ନମସ୍କାର। ଆମେ ପୂର୍ବ ଭିଡ଼ିଓରେ ଏକ ସମ୍ବେଦନଶୀଳ ଘଟଣାକୁ ଆଲୋଚନା କରିଥିଲେ ଏବଂ ତାହାର କାହାଣୀ ଜାଣିଥିଲେ। ସେ କାହାଣୀଟି ଥିଲା ତିନି ଜଣ ମଣିପୁରରେ ତିନି ଜଣ ମହିଳାଙ୍କୁ କିଭଳି ଭାବରେ ନଗ୍ନ କରି, ଉଲଗ୍ନ କରି ଅନେକ ଦୂର ଯାଇ ଚଲେଇ ଚଲେଇ ନେଇଥିଲେ ଏବଂ ତାଙ୍କ ସହିତ ବା ତା ସହିତ ଗ୍ୟାଙ୍ଗ ରେପ୍ ହେଇଥିଲା ଏବଂ ଦୁଇ ଜଣ ବ୍ୟକ୍ତିଙ୍କୁ ହତ୍ୟା କରିଦିଆଯାଇଥିଲା। ଇଏ ଦର୍ଦନାକ ଘଟଣା, ଇଏ ଲଜ୍ଜାକର ଘଟଣା ଆମ ଭାରତ ପାଇଁ ସତରେ ବିଶ୍ୱ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରି ବା କଳଙ୍କିତ ଚିହ୍ନ ସୃଷ୍ଟି କରିଛି, କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଯେଉଁଠାରେ ଭାରତ ବିଶ୍ୱଗୁରୁ ହେବାକୁ ଚେଷ୍ଟା କରୁଛି, ଯେଉଁଠାରେ ମହାଶକ୍ତି ହେବାର ପ୍ରଚେଷ୍ଟାରେ ଭାରତ ରହିଛି, ସେଇଠାରେ ଇଏ ବର୍ବରୋଚିତ ଘଟଣା ଭାରତକୁ ଅନେକ ପଛକୁ ଟାଣି ଆଣିଛି। ଏ ଘଟଣା ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏ ଘଟଣା ହେବାର କାରଣ କ'ଣ? ସମସ୍ତେ ଜାଣିଛନ୍ତି ମଣିପୁର ହିଂସା ପାଇଁ ଏ ଘଟଣା ଘଟୁଛି, କିନ୍ତୁ ମଣିପୁର ହିଂସାର ମୂଳ ରହସ୍ୟ କ'ଣ, ମୂଳ କାହାଣୀ କ'ଣ, ଆସନ୍ତୁ ଆଜି ଏ ଭିଡ଼ିଓରେ ଆମେ ଜାଣିବା। ନର୍ଥ ଇଷ୍ଟରେ ମଣିପୁର ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି। ମଣିପୁରରେ ତାର ଯଦି ମ୍ୟାପ୍କୁ ଆପଣ ଲକ୍ଷ୍ୟ କରନ୍ତୁ, ଏ ମ୍ୟାପ୍ରେ ଦେଖନ୍ତୁ, ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ଆଉ ଇମ୍ଫାଲର ଚତୁଃପାର୍ଶ୍ୱରେ ଏହା ସମତଳ ଅଞ୍ଚଳ ବା ପ୍ଲେନ୍ ବୋଲି କୁହାଯାଇପାରିବ, ଭ୍ୟାଲି ବୋଲି କୁହାଯାଇପାରିବ। କିନ୍ତୁ ତାର ଚତୁଃପାର୍ଶ୍ୱରେ ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳ ବିଶେଷ କରିକି ପର୍ବତ ଘେରା ଅଞ୍ଚଳ, ବଣ ଜଙ୍ଗଲରେ ପରିପୂର୍ଣ୍ଣ। ତେବେ ଏଇ ବଣ ଜଙ୍ଗଲ ପରିପୂର୍ଣ୍ଣ ଅଞ୍ଚଳରେ ବିଶେଷ କରିକି ଟ୍ରାଇବାଲ ଗ୍ରୁପ ରହିଥାନ୍ତି। ଆଉ ଏଇ ମଣିପୁରର କ୍ୟାପିଟାଲ ନିକଟବର୍ତ୍ତୀ ନନ୍ ଟ୍ରାଇବାଲ ଗ୍ରୁପ, ଯାହାକୁ ଆମେ ଜେନେରାଲ ଅନରିଜର୍ଭ କ୍ୟାଟେଗୋରୀର ଲୋକ ରହିଥାନ୍ତି, ତାଙ୍କୁ ଆମେ ବିଶେଷ କରିକି ମୈତେଇ ଗ୍ରୁପ ରହିଥାନ୍ତି ବୋଲି ଆମେ ଜାଣିଛନ୍ତି। ତେବେ ଏଇ ମୈତେଇ ଗ୍ରୁପ ପାଖାପାଖି 56% ପପୁଲେସନକୁ ସେମାନେ ତାଙ୍କର ଜନସାଧାରଣ ରହୁଛନ୍ତି। 56% ଜନସାଧାରଣ କେବଳ ମୈତେଇରେ ରହୁଛନ୍ତି ବା ମୈତେଇ ଗ୍ରୁପରୁ ବିଲଙ୍ଗ କରୁଛନ୍ତି। ଆଉ 42% ଏବଭ ଯେଉଁମାନେ ରହିଲେ, ସେ ହେଉଛନ୍ତି ଟ୍ରାଇବାଲ ଗ୍ରୁପରେ। ତେବେ ଏଇ ଟ୍ରାଇବାଲ ଗ୍ରୁପ ବିଶେଷ କରିକି ପାହାଡ଼ିଆ ଅଞ୍ଚଳ ଅବସ୍ଥାନ କରନ୍ତି। ଅନେକ ଜାଗା, ଅନେକ ଏରିଆ ସେମାନଙ୍କ ନିକଟରେ ଅଛି ସତ, ହେଲେ ସେମାନଙ୍କ ପାଖରେ ସେମାନେ କ୍ଲୋଜଲି ରହିନାହାନ୍ତି। ପପୁଲେସନ ଡେନ୍ସିଟି ସେଠାରେ କମ୍। ପାହାଡ଼ିଆ ଅଞ୍ଚଳରେ ବସବାସ କରିବାର ସୁବିଧା ନଥାଏ, ଆପଣ ଜାଣନ୍ତି। ତେବେ ଯୋଉଠି କ୍ୟାପିଟାଲ ହେଇଥାଏ, ସେଇଠି ଅଧିକ ଜନବସତି ଗଢ଼ି ଉଠେ ଆଉ ସେଇଠି ବିଶେଷ କରି ସହରାଞ୍ଚଳ ଗଢ଼ି ଉଠେ। ଲୋକମାନେ ସେଠି ଉନ୍ନତି କରନ୍ତି, ଶିକ୍ଷାର ସୁବିଧା ପାଆନ୍ତି, ସ୍ୱାସ୍ଥ୍ୟର ସୁବିଧା ପାଆନ୍ତି, ରାସ୍ତାଘାଟ ଗମନାଗମନର ସୁବିଧା ପାଆନ୍ତି। ଏଇ ଅଞ୍ଚଳକୁ ଅକ୍ତିଆର କରିଥିଲେ ମୈତେଇ ଗ୍ରୁପ, ଯେଉଁମାନେ କି ବିଶେଷ କରିକି ହିନ୍ଦୁ କମ୍ୟୁନିଟିରୁ ବା ରିଲିଜନରୁ ବିଲଙ୍ଗ କରୁଥିଲେ। ତେବେ ଏମାନଙ୍କ ଭିତରେ ଏକ ବଡ଼ କନଫ୍ଲିକ୍ଟ ଅଛି ବା ସଂଘର୍ଷ ଅଛି, ଦ୍ୱନ୍ଦ୍ୱ ଅଛି, ଯେଉଁଥିପାଇଁ କି ଆଜି ମଣିପୁରରେ ଏତେ ବଡ଼ ହିଂସା ଦେଖିବାକୁ ମିଳୁଛି। ଏ ହିଂସାରେ ଆମେ କେବଳ ଏତିକି ଜାଣିଛନ୍ତି ଯେ ଯେତେବେଳେ ହାଇକୋର୍ଟ, ମଣିପୁର ହାଇକୋର୍ଟର ଜଜ୍ କହିଲେ ବା ହାଇକୋର୍ଟ ଅର୍ଡର ଦେଲା ମଣିପୁର ସରକାରଙ୍କୁ ଯେ ମୈତେଇ ଗ୍ରୁପକୁ ST କ୍ୟାଟେଗୋରୀରେ ମାନ୍ୟତା ଦିଆଯାଉ, ଦିଆଯିବାର ପ୍ରଚେଷ୍ଟା କରାଯାଉ ଏବଂ ଏଥିପାଇଁ 4 ସପ୍ତାହ ତୁମକୁ ଟାଇମ୍ ଦିଆଗଲା। 4 ସପ୍ତାହ ମାନେ ଗୋଟେ ମାସ। ଗୋଟେ ମାସ ଭିତରେ ଏହାର ତୁମେ କାର୍ଯ୍ୟକାରିତା ଜଣାଅ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଅବଗତ କରାଉ ଏବଂ ମୈତେଇ ଗ୍ରୁପକୁ ST status ଦିଆଯାଉ। ତେବେ ଆପଣମାନେ ଜାଣିଛନ୍ତି, ST status ପାଇଲା ପରେ ସେମାନେ ବିଭିନ୍ନ ସୁବିଧା ସୁଯୋଗ ହାସଲ କରିବେ। କିନ୍ତୁ ବାସ୍ତବରେ ଯେଉଁମାନେ ଟ୍ରାଇବାଲ ଗ୍ରୁପ ଥିଲେ, ସେଠି ଆଦିବାସୀ ହରିଜନ ଗ୍ରୁପ ଥିଲେ, ସେମାନେ ଯେଉଁ ଯେଉଁ ସୁବିଧା ସବୁ ଉପଲବ୍ଧ ଥିଲା ସେମାନଙ୍କ ପାଇଁ ବା ଉପଭୋଗ କରୁଥିଲେ, ସେମାନଙ୍କ ମନରେ ଚିନ୍ତା ପଶିଲା, ଯଦି ମୈତେଇ ଗ୍ରୁପ ବା ସେ ସ୍ଥାନରେ ମଣିପୁରରେ ଉଚ୍ଚ କୁହାଯାଉଥିବା ଜାତି ଯେତେବେଳେ ST status ପାଇଯିବ, ତାହେଲେ ଏମାନେ ଅନେକ ସମୟରେ ଚାକିରି ପାଇପାରିବେ ନାହିଁ, ତାଙ୍କର କୋଟାରେ ବାଧକ ସାଜିବ। ଇଏ ଥିଲା କମନ କଥା, କମନ ସଂଘର୍ଷ, ଯାହାକି ଆମେ ସମସ୍ତେ ଜାଣିଛନ୍ତି ଏ ସଂଘର୍ଷର କାରଣ। ଏଇଥିପାଇଁ ସଂଘର୍ଷ ହେଇଥିଲା। କିନ୍ତୁ ୟା ପଛରେ ଗୋଟେ ଇତିହାସ କାମ କରେ। ପ୍ରତ୍ୟେକ ବଡ଼ ଘଟଣା ଭିତରେ ହଠାତ୍ ଗୋଟେ ଦିନରେ କିଛି ଘଟଣା ଘଟେନି। ଏହାର ଅନେକ ଦିନର ଇତିହାସକୁ ଯିବାକୁ ପଡ଼ିବ, ଇତିହାସକୁ ଦେଖିବାକୁ ପଡ଼ିବ। ଏ ଉଭୟଙ୍କ ଭିତରେ କନଫ୍ଲିକ୍ଟ କ'ଣ ଥିଲା, ଦ୍ୱନ୍ଦ୍ୱ କ'ଣ ଥିଲା? ପାହାଡ଼ିଆ ଅଞ୍ଚଳରେ ବାସ କରୁଥିବା ଲୋକମାନେ ଯେହେତୁ ଆଦିବାସୀ ଥିଲେ, ସେମାନେ ପ୍ରକୃତିକୁ ପୂଜା କରୁଥିଲେ। ଆପଣମାନେ ଜାଣିଛନ୍ତି, ସେମାନେ ଗଛ ପତ୍ର, ପାହାଡ଼ ପର୍ବତ, ପ୍ରକୃତିକୁ ପୂଜା କରନ୍ତି। ପ୍ରକୃତିକୁ ପୂଜା କରୁଥିବା ସେମାନେ ହେଉଛନ୍ତି ସରଳ ନିରୀହ ଲୋକ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଇଂରେଜମାନେ ଭାରତକୁ ଆସିଲେ, ଆପଣମାନେ ଜାଣିଛନ୍ତି ଇଂରେଜମାନଙ୍କର ଯେଉଁ divide and rule policy, divide and rule policy ପାଇଁ ସେମାନେ ସମସ୍ତଙ୍କୁ ଭାଗ କରି ଶାସନ କରିବା ପାଇଁ ଚେଷ୍ଟା କରନ୍ତି। ଯେତେବେଳେ ଇଂରେଜମାନେ 1894, 1894 ସମୟରେ ସେମାନେ ଆସି ଭାରତରେ ପହଞ୍ଚିଲେ ଏବଂ ମଣିପୁରକୁ ଏଣ୍ଟର କଲେ, ମଣିପୁରରେ ପହଞ୍ଚିଲେ, ସେଇ ମଣିପୁରର ଲୋକମାନଙ୍କୁ ଶାସନ କରିବାକୁ ହେଲେ ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କରିବା କଥା ସେମାନେ ଚିନ୍ତା କଲେ। ସେତେବେଳେ ତାଙ୍କ ନଜରକୁ ଆସିଲା, ଏଠି ଦୁଇ ଭାଗରେ, ମୁଖ୍ୟ ଦୁଇ ଭାଗରେ ବିଭକ୍ତ କରିହେବ, ଗୋଟେ ଟ୍ରାଇବାଲ ଗ୍ରୁପକୁ ଆଉ ଗୋଟେ ନନ୍ ଟ୍ରାଇବାଲ ଗ୍ରୁପକୁ। ଯେହେତୁ ଟ୍ରାଇବାଲ ଗ୍ରୁପ ମାନେ ଚାରିଆଡ଼େ ବିକ୍ଷିପ୍ତ ଭାବରେ ରହିଥିଲେ ପାହାଡ଼ ପର୍ବତ ଅଞ୍ଚଳରେ, ସେମାନେ ପ୍ରଥମେ ଚେଷ୍ଟା କଲେ ନନ୍ ଟ୍ରାଇବାଲ ଗ୍ରୁପକୁ, ଯେଉଁମାନେ କି ଜେନେରାଲ କାଷ୍ଟ ଏବଂ ସେ ସମୟରେ ଧନୀ, ସେମାନଙ୍କ ପାଖରେ ଟଙ୍କା ପଇସା ଅଧିକ ଥିଲା ଏବଂ କିଛି ମାତ୍ରାରେ ଶିକ୍ଷିତ ଥିଲେ, ସେଇମାନଙ୍କୁ ଟାର୍ଗେଟ କଲେ। ସେମାନଙ୍କ ଭିତରେ ହିଂସାର ଭାବ ବା ଦ୍ୱେଷର ଭାବ ପୂରେଇଲେ ଟ୍ରାଇବାଲ ଗ୍ରୁପ ପାଇଁ। ଏବଂ ଏଇ ଟ୍ରାଇବାଲ ଗ୍ରୁପଙ୍କ ପ୍ରତି ବା ଆଦିବାସୀ ଜନଜାତିଙ୍କ ପ୍ରତି ତାଙ୍କ ମନରେ, ମେଇତେଇ ଗ୍ରୁପ ମନରେ ବିଦ୍ୱେଷ ଭାବ ପଶିଲା ପରେ ମେଇତେଇ, ଯାହାକୁ ଆମେ ନନ୍ ଟ୍ରାଇବାଲ ଗ୍ରୁପ କହିବା, ଏବଂ ଟ୍ରାଇବାଲ ଗ୍ରୁପ ଭିତରେ ଅନେକ ଗ୍ରୁପ ଅଛନ୍ତି, ତାଙ୍କ ଭିତରେ ବଡ଼ ଦୁଇଟି ଟ୍ରାଇବ ଥିଲେ, ବଡ଼ କାଷ୍ଟ ଥିଲେ, ଯେଉଁମାନେ ହେଉଛନ୍ତି ନାଗା ଆଉ କୁକି। ନାଗା କଥା ଆପଣ ଶୁଣିଥିବେ, ମଣିପୁରର ନାଗା ମାନେ କେତେ ହିଂସ୍ର ଏବଂ କେତେ ପାୱାରଫୁଲ। ତାଙ୍କ ଭିତରେ କୁକି ମଧ୍ୟ ପାୱାରଫୁଲ ଥିଲେ ଅନ୍ୟ କାଷ୍ଟ ଠାରୁ। ତେଣୁ ଇଏ କୁକି ଆଉ ଯୋଉ ମୈତେଇ ଭିତରେ ସଂଘର୍ଷଟି ବେଶୀ ବଢ଼ିବାକୁ ଲାଗିଲା। ଧୀରେ ଧୀରେ ଯେତେବେଳେ ଇଂରେଜମାନେ ଆସିଲେ, ସେତେବେଳେ ଖ୍ରୀଷ୍ଟିଆନିଟି ଆସିଲା। ସେମାନେ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ କରିବାକୁ ଚେଷ୍ଟା କଲେ ଏଇ ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କୁ। 1901, 1901 ମସିହାର ଯେତେବେଳେ ଜନଗଣନା ହେଲା, ସେନ୍ସସ୍ ହେଲା, ସେ ସମୟରେ ସେଇ ଟ୍ରାଇବାଲ ଗ୍ରୁପର ପପୁଲେସନର ତାଙ୍କର ଖ୍ରୀଷ୍ଟିଆନିଟି ବା ମଣିପୁରର ଖ୍ରୀଷ୍ଟିଆନର ଲୋକମାନଙ୍କର ଯୋଉ ଜନସଂଖ୍ୟା ଥିଲା ମାତ୍ର 8%। ଏବଂ 1991 ବା 1991 ଜନଗଣନା ବେଳକୁ ଖ୍ରୀଷ୍ଟିଆନ ଜନସଂଖ୍ୟା ବଢ଼ିକି 31 ଶତକଡ଼ାରୁ ଉର୍ଦ୍ଧ୍ୱ ହେଇଯାଇଥିଲା। ଏହାର ଅର୍ଥ ଗୋଟିଏ ପ୍ରକାର ଦେଖାଯାଉଥିଲା ଯେ ବୁଝିବାକୁ ହେବ ଯେ ଖ୍ରୀଷ୍ଟିଆନ ମାନେ ବା ଇଂରେଜ ମାନେ ଏଇ ଆଦିବାସୀ ଯୋଉ ଜନଜାତି ମାନଙ୍କୁ ତାଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଇ ଧର୍ମାନ୍ତରୀକରଣ କରାଇ ସାରିଥିଲେ। ଏହାଦ୍ୱାରା ହିନ୍ଦୁମାନେ, ଯେଉଁମାନେ ମୈତେଇ ଥିଲେ, ମୁଖ୍ୟ ସେମାନେ ହିନ୍ଦୁ ଥିଲେ, ଏଇ ଗ୍ରୁପକୁ ଚ୍ୟାଲେଞ୍ଜ କରିବା ପାଇଁ ବା ଟକ୍କର ଦେବା ପାଇଁ ଆଉ ଗୋଟେ ଗ୍ରୁପ ପାରାଲାଲି ସୃଷ୍ଟି ହେଉଥିଲା, ତାହା ହେଉଛି ଏଇ ଟ୍ରାଇବାଲ ଗ୍ରୁପ। କୁକି ଗ୍ରୁପ ବେଶୀ ବଡ଼ ନଥିଲା, ମାତ୍ର ପୁରା ଜନସଂଖ୍ୟାରୁ ମାତ୍ର 1.22%ରୁ ପାଖାପାଖି ସେମାନେ କୁକି ଗ୍ରୁପ ଥିଲା। କିନ୍ତୁ ମେଇତେଇ ଗ୍ରୁପ ଭାରି ବଡ଼ ଥିଲା, 56 ଶତକଡ଼ା ଜନସଂଖ୍ୟାରେ ସେମାନେ ରହିଥିଲେ। ଯେତେବେଳେ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଆମ ଅଞ୍ଚଳରେ ମଧ୍ୟ ଯେ ST SC ମାନଙ୍କୁ କିଛି ସ୍ପେଶାଲ ସୁବିଧା ସମ୍ବିଧାନ ଦ୍ୱାରା ଦିଆଯାଇଥାଏ, ସରକାରଙ୍କ ଦ୍ୱାରା ଏହାକୁ ପ୍ରଦାନ କରାଯାଇଥାଏ। ସେଥିରେ ଲ୍ୟାଣ୍ଡ ରିଫର୍ମ ଆକ୍ଟ ହେଉଛି ଗୋଟେ ବଡ଼ ଜିନିଷ। ମଣିପୁରରେ ମଧ୍ୟ ଏ ଲ୍ୟାଣ୍ଡ ରିଫର୍ମ ଆକ୍ଟ ଥିଲା। ଆପଣମାନେ ଏଇ ଅଞ୍ଚଳକୁ ଦେଖିପାରିବେ ଯେ ପାହାଡ଼ିଆ ଅଞ୍ଚଳ ରହୁଥିବା ସେମାନେ ଲୋକ, କୁକି ଟ୍ରାଇବ୍ ବା ନାଗା ଟ୍ରାଇବ୍, ଏମାନେ ଚାହିଁଲେ ଏଇ ମୈତେଇ ଅଞ୍ଚଳର ଲୋକମାନଙ୍କ ଠାରୁ ବା କ୍ୟାପିଟାଲର ନିକଟବର୍ତ୍ତୀ ଅଞ୍ଚଳରୁ ସେମାନେ ଜମି କିଣିପାରିବେ, ସେଠି ବସବାସ କରିପାରିବେ। କିନ୍ତୁ ମୈତେଇ ଲୋକମାନେ ଯେତେ ଚେଷ୍ଟା କଲେ ମଧ୍ୟ ଏ ST ବା ଯେଉଁ କୁକି ଟ୍ରାଇବ୍ ଥିଲା, ନାଗା ଟ୍ରାଇବ୍ ଥିଲା, ସେମାନଙ୍କର ଜମିକୁ ଅଧିଗ୍ରହଣ କରିପାରିବେ ନାହିଁ। ସେଥିପାଇଁ ମଧ୍ୟ ଉଭୟଙ୍କ ମଧ୍ୟରେ ଏକ ବିଦ୍ୱେଷ ଭାବ ଥିଲା, ବିଶେଷ କରିକି ମେଇତେଇମାନଙ୍କ ପାଖରେ। ମେଇତେଇମାନେ ସଂଖ୍ୟାରେ ଏତେ ଥିଲେ ବି, ଶିକ୍ଷିତ ଥିଲେ ବି, ସେମାନେ କ'ଣ କରୁଥିଲେ, ତାଙ୍କ ଯେହେତୁ ସେମାନେ ଏ ସୁବିଧା ସୁଯୋଗ ପାଇପାରୁନଥିଲେ, ଚାକିରିରେ ଉଚିତ ସୁବିଧା ସୁଯୋଗ, ପ୍ରମୋସନ ସୁବିଧା ପାଇପାରୁନଥିଲେ, ରିଜର୍ଭେସନ ସୁବିଧା ପାଇପାରୁନଥିଲେ, ସେମାନଙ୍କ ଭିତରେ ଏ କୁକିମାନଙ୍କ ପ୍ରତି ବା ଟ୍ରାଇବ୍ ମାନଙ୍କ ପ୍ରତି ଗୋଟିଏ ହିଂସା ଭାବ ସୃଷ୍ଟି ହେଇକି ଥିଲା। ଏହି ସମୟରେ ସରକାର ଯେହେତୁ ମେଇତେଇ ମାନଙ୍କର ବେଶୀ ରିପ୍ରେଜେଣ୍ଟେସନ ଥିଲା ପଲିଟିକ୍ସରେ, ରାଜନୀତିରେ, ଆପଣ ଜାଣିଥିବେ ଯେଉଁ ପପୁଲେସନ ଯେତେ ଅଧିକ ଥାଏ ସେମାନଙ୍କୁ ସିଟ୍ ସଂଖ୍ୟା ଅଧିକ ଦିଆଯାଇଥାଏ। ଯେହେତୁ ମେଇତେଇ ସଂଖ୍ୟା ଅଧିକା ଥିଲା, ତେଣୁ ମେଇତେଇ ମାନଙ୍କର ରିପ୍ରେଜେଣ୍ଟେଟିଭ MP, MLA ଅଧିକ ମାତ୍ରାରେ ଥିଲେ। ତେଣୁ ସେମାନଙ୍କର କଥା ସରକାର ପରୋକ୍ଷରେ ଶୁଣିବାକୁ ବାଧ୍ୟ ହେଉଥିଲେ। ତେଣୁ ଏମାନଙ୍କର ବହୁତ ଆଗରୁ ଗୋଟେ ବଡ଼ ଦାବି ଥିଲା ଯେ ସେମାନଙ୍କୁ ମଧ୍ୟ ST କ୍ୟାଟେଗୋରୀର ମାନ୍ୟତା ଦିଆଯାଉ। କିନ୍ତୁ ସରକାର କେବଳ ଟ୍ରାଇବାଲ ମାନଙ୍କୁ ଏ ମାନ୍ୟତା ଦେଇଥିଲେ। ପରବର୍ତ୍ତୀ ସମୟରେ ଏଇ କଥାଟି ଧୀରେ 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 ଉଭୟଙ୍କ ମଧ୍ୟର ବିଦ୍ୱେଷ ବଢ଼େଇକି ହିଂସାର କାରଣ ସୃଷ୍ଟି କରିବାକୁ ଲାଗିଲା। ସରକାର ମୈତେଇ ଗୋଷ୍ଠୀମାନଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଏକ ଆକ୍ଟ ଆଣିଲେ, ତାକୁ କୁହାଗଲା ଏନକ୍ରୋଚମେଣ୍ଟ ବା ଅଧିଗ୍ରହଣ, ଯେ ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଯଦି ସରକାର ଚାହିଁବେ, ଏ ଜଙ୍ଗଲ ଆବଶ୍ୟକତା ହେଲେ ସେମାନଙ୍କୁ ସେଠାରୁ ହଟେଇ ଦେବେ ବୋଲି ଇଏ ନିୟମ ଅଣାଗଲା, ଯାହା ପାଇଁ ଆହୁରି ବିଦ୍ରୋହ ବା ବିଦ୍ୱେଷ ବଢ଼ିଲା କୁକିମାନଙ୍କର ବା ନାଗାମାନଙ୍କର, ଟ୍ରାଇବାଲ ମାନଙ୍କର। ସେମାନେ ଯେହେତୁ ପ୍ରକୃତି ପୂଜକ ଥିଲେ, ପରବର୍ତ୍ତୀ ସମୟରେ ସେ ହୁଏତ ଧୀରେ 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 ଖ୍ରୀଷ୍ଟିଆନିଟିକୁ ଅଗ୍ରସର ହେଇଛନ୍ତି, କିନ୍ତୁ ସେମାନେ ସେଇ ଜଙ୍ଗଲରେ ବାସ କରୁଥିଲେ। ଜଙ୍ଗଲ ସେମାନଙ୍କ ପାଇଁ ମା ଥିଲା। ଯେତେବେଳେ ସରକାର ନିୟମ କଲେ ଜଙ୍ଗଲରୁ ସେମାନଙ୍କୁ ହଟାଯିବ ଦରକାର ପଡ଼ିଲେ ଏବଂ ସେମାନଙ୍କୁ ବେଘର କରିଦିଆଯିବ ବା ତାଙ୍କୁ ଥଇଥାନର ସୁବିଧା କରିଦିଆଯିବ, ସେମାନଙ୍କୁ ସେଇଟା ପସନ୍ଦ ଆସିଲା ନାହିଁ। ସେମାନେ ଚାହୁଁଥିଲେ ସେଇ ଜଙ୍ଗଲରେ ବସବାସ କରିବେ ଏବଂ ତାଙ୍କ ପାହାଡ଼, ଝରଣା ଏଥିରେ ସେ ତାଙ୍କ ଜୀବନ ଅତିବାହିତ କରିବେ। ଏଇ ଧୀରେ ଧୀରେ ଏମାନଙ୍କ ମଧ୍ୟରେ ଏଇଭଳି ଭାବରେ ଏ ଯୋଉ ବିଦ୍ୱେଷ ବଢିବାରେ ଲାଗିଥିଲା। ଠିକ ଏଇ ସମୟରେ ସରକାର ଯେତେବେଳେ ଚାହୁଁଥିଲେ, ସେଇ ସମୟରେ ହାଇକୋର୍ଟ କ'ଣ କଲେ ନା ଅର୍ଡର ଦେଇଦେଲେ ସରକାରଙ୍କୁ ଯେ ମୈତେଇ ଗ୍ରୁପକୁ ତୁମେମାନେ ଏବେ 4 ସପ୍ତାହ ମଧ୍ୟରେ ତାକୁ ST category ଦେବାରେ ପ୍ରଚେଷ୍ଟା କର। ଏବଂ ଏଇ ଗୋଟିଏ ଘଟଣା ହିଁ ସଙ୍ଗେ ସଙ୍ଗେ ମଣିପୁରର ନିଆଁ ଲଗେଇଦେଲା। କାରଣ ଟ୍ରାଇବାଲ ଗ୍ରୁପ ଚାହିଁଲେ ଯେ ଆମ ଗ୍ରୁପକୁ ଯଦି ସେମାନେ ଆହୁରି ସଂଖ୍ୟା ବଢ଼ିଯିବେ, ତାହେଲେ ଆମେ ଚାକିରି ଆଉ ପାଇପାରିବା ନାହିଁ, ସେମାନଙ୍କର ଏଇଠି ଦବଦବା ବଢ଼ିବ, ପ୍ରଭାବ ବଢ଼ିବ, ଯେହେତୁ ସେମାନେ ଅଧିକ ଶିକ୍ଷିତ ଅଛନ୍ତି, ଆମେ ST category ପାଇଁ ଯେଉଁ ସଂରକ୍ଷଣ ସୁବିଧା ପାଇ ମଧ୍ୟ ଆମେ ତାର ଉଚିତ ଲାଭ ଉଠାଇ ପାରିବା ନାହିଁ। ତା ମଧ୍ୟ ବାସ୍ତବରେ କେତେକାଂଶରେ ଏହା ନିଶ୍ଚିତ ଭାବରେ ସତ। ଏଇଥିପାଇଁ ଦୁଇଟି କମ୍ୟୁନିଟି ଭିତରେ କ୍ଲାସ୍ ଦେଖିବାକୁ ମିଳିଲା, ସଂଘର୍ଷ ଦେଖିବାକୁ ମିଳିଲା। ଏ ସଂଘର୍ଷର ପରିଣାମ କେତେ ଭୟଙ୍କର ଆପଣମାନେ ତା ଜାଣିଛନ୍ତି। ଏ ଭିଡ଼ିଓଟି ଥିଲା କେବଳ ଇନଫର୍ମେସନ ପାଇଁ ଯେ ଏହାର ମୂଳ ରହସ୍ୟ କ'ଣ ଥିଲା, କାହିଁକି ଏ ସଂଘର୍ଷ ହେଇଥିଲା। ଇଏ ଅନେକ ଦିନର ପୂର୍ବର ଇତିହାସ ମୁଁ କହିଲି। ଯଦି ଭଲ ଲାଗିଛି ଭିଡ଼ିଓ, ଲାଇକ୍ କରିବେ, କମେଣ୍ଟ କରିବେ, ଅନ୍ୟମାନଙ୍କୁ ସେୟାର କରିଦେବେ, ଜଣାଇବେ। କିଛି ଜ୍ଞାନଭିତ୍ତିକ ଭିଡ଼ିଓ ଚାହୁଁଥିଲେ ପରବର୍ତ୍ତୀ ସମୟରେ ଆମେ ଆହୁରି ଜ୍ଞାନଭିତ୍ତିକ ଭିଡ଼ିଓ ଆଣିବୁ। ଆପଣମାନେ ଆମ ଚ୍ୟାନେଲ ସହିତ ରହିଯିବେ, ଚ୍ୟାନେଲ ସବସ୍କ୍ରାଇବ କରିଦେବେ। Thank you, thank you all.